ପର ପୁରୁଷ ସହ ସେ-କ୍ସ କରିବାରୁ ଯୁବକ ସହ ଝିଅକୁ ହତ୍ୟା କଲା ବାପା। ଖରାପ କାମ କରୁଥିବା ଝିଅମାନେ ସାବଧାନ, ବାପା ବି ନେଇପାରନ୍ତି ଝିଅର ଜୀବନ। ଶାଶୁ ଘର ଯାଇ ଝିଅ ବାପା ମାଙ୍କ ନାଁ ତଳେ ପକାଇଲା, ସ୍ୱାମୀ ଛାଡ଼ି ପ୍ରେମିକ ସହ ଶୋଉଥିଲା। ବାପା ମାନେ ଏମିତି ହେବା ଆବଶ୍ୟକ, ଭଲ କରିଛ କହିଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିଲେ ଘଟଣା ଘଟାଇଥିବା ବାପାଙ୍କ ଉପରେ ରାଗିବେ କି ଖୁସି ହେବେ, ଆପଣ ବି ହଠାତ୍ ଦ୍ୱନ୍ଦ୍ୱରେ ପଡ଼ିବେ। କାରଣ ସ୍ୱାମୀକୁ ଛାଡ଼ି ପର ପୁରୁଷ ସହ ସେ-କ୍ସ କରିବାରୁ ଯୁବକ ସହ ଝିଅକୁ ହତ୍ୟା କରିଛି ବାପା। ବିବାହ ପରେ ଶାଶୁ ଘରେ ଯାଇ ସମ୍ମାନ ହାନି କରିଥିବାରୁ ରାଗରେ ବାପା ଏଭଳି କରିଥିବା ଜଣାପଡ଼ିଛି। ତେଣୁ ଏହି ଘଟଣାକୁ ଏବେ ଅନର କିଲିଂର ନାମ ଦିଆଯାଇଛି। ପ୍ରଥମେ ଝିଅ ଓ ତାର ପ୍ରେମିକାକୁ ହତ୍ୟା କରିବା ପରେ ଅଭିଯୁକ୍ତ ବାପା ହିଁ ଦୁହିଁଙ୍କ ମୃତଦେହକୁ ଏକ କୂଅରେ ଫିଙ୍ଗି ଦେଇଥିଲେ। ଆଉ ଏସବୁ ଲୋମ ଟାଙ୍କୁରା ଘଟଣା ଘଟୁଥିବା ବେଳେ ପାଖରେ ସ୍ୱାମୀ ଉପସ୍ଥିତ ଥିଲା ବୋଲି ଜଣାପଡ଼ିଛି। ଯାହା ଶୁଣିବା ପରେ ଶାଶୁ ଘରେ ଯାଇ ଖରାପ କାମରେ ଲିପ୍ତ ଥିବା ଝିଅମାନେ ଏବେ ଭୟରେ ଥରହର ହେଉଛନ୍ତି। ତେବେ ସୂଚନା ଅନୁସାରେ ଅଗଷ୍ଟ 25 ତାରିଖରେ ମହାରାଷ୍ଟ୍ରର ଗେଲ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୋମବାର ଦିନ ଯେତେବେଳେ ପ୍ରେମିକ ଜଣକ ମହିଳାଙ୍କ ଶ୍ୱଶୁର ଘରକୁ ତାଙ୍କୁ ଭେଟିବାକୁ ଯାଇଥିଲେ, ସେତେବେଳେ ଦୁହିଁଙ୍କୁ ଅସଂଯତ ଅବସ୍ଥାରେ କାବୁ କରିଥିଲେ ଶାଶୁଘର ଲୋକେ। ଏହାପରେ ମହିଳାଙ୍କ ବାପାଙ୍କ ଘରକୁ ଫୋନ କରିଥିଲେ। ଖବର ପାଇ ଅନ୍ୟ ଦୁଇ ଜଣଙ୍କୁ ଧରି ଝିଅର ଶାଶୁ ଘରକୁ ପହଞ୍ଚିଥିଲେ ଝିଅର ବାପା। ସେଠାରେ ଝିଅର ଶାଶୁ ଘର ଲୋକଙ୍କ ଠାରୁ ସବୁ ଶୁଣିବା ପରେ ଝିଅ ଓ ତାର ପ୍ରେମିକାକୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ ଅଭିଯୁକ୍ତ ବାପା। ଦୁହିଁଙ୍କୁ ଏତେ ନିସ୍ତୁକ ମାଡ଼ ମରାଯାଇଥିଲା ଯେ ସେମାନଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ଏହାପରେ ଝିଅର ଶାଶୁଘର ଲୋକଙ୍କ ସହାୟତାରେ ଦୁହିଁଙ୍କ ମୃତଦେହକୁ ପାଖ କୂଅରେ ଫିଙ୍ଗି ଦିଆଯାଇଥିଲା। ଏସବୁ ଘଟଣା ଘଟୁଥିବା ବେଳେ ମହିଳାଙ୍କ ସ୍ୱାମୀ ମଧ୍ୟ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏ ଘଟଣା ଶୁଣିବା ପରେ ସୋସିଆଲ ମିଡିଆରେ ଲୋକେ ଏହି ହତ୍ୟାକାରୀ ବାପାଙ୍କୁ ସମର୍ଥନ କରୁଥିବା ଜଣାପଡ଼ିଛି। ଆଉ ଏମିତି ବାପା ସମାଜ ପାଇଁ ଆବଶ୍ୟକୀୟ, ଯିଏ ଝିଅର ଭୁଲକୁ ଭୁଲ ବୋଲି କହୁଥିବ। ତେବେ ଏହି ଘଟଣା ସମ୍ପର୍କରେ ସୂଚନା ମିଳିବା ମାତ୍ରେ ପୋଲିସ ଅଧୀକ୍ଷକ, ଉପଖଣ୍ଡ ପୋଲିସ ଅଧିକାରୀ ଏବଂ ପୋଲିସ ଇନ୍ସପେକ୍ଟର ଘଟଣାସ୍ଥଳର ପରିଦର୍ଶନ କରି ଘଟଣା ବିଷୟରେ ପଚାରି ବୁଝିଥିଲେ। ପ୍ରାଥମିକ ତଦନ୍ତ ପରେ ଏବେ ଅଭିଯୁକ୍ତ ବାପା, ସ୍ୱାମୀ ଏବଂ ଅନ୍ୟମାନଙ୍କୁ କଷ୍ଟଡିକୁ ନିଆଯାଇଛି। Bureau report, G7 Odia.